ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ବାରୁଆ ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ସ୍ୱାମୀକୁ ମାଡ଼ ମାରିବା ସହିତ କଲେଜ ପଢୁଆ ସ୍ତ୍ରୀକୁ ଟେକି ନେଇ ଗଣଦୁଷ୍କର୍ମ କଲେ ଦୁର୍ବୃତ୍ତ। ଘଟଣାରେ 5 ଜଣ ଦୁର୍ବୃତ୍ତ ସାମିଲ ଥିବା ପୋଲିସ ପକ୍ଷରୁ ସୂଚନା। 2 ଦିନ ତଳେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ଏନେଇ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ଏବଂ ତାଙ୍କ ସ୍ୱାମୀ, ଯାହାକୁ ନେଇ କାମାକ୍ଷାନଗର ଏସ୍ଡିପିଓ ଏବଂ ଭୁବନ ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ପୀଡ଼ିତାଙ୍କ ଘର ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳ ହୋଇଥିବା ଜଣାପଡ଼ିଛି। ପୀଡ଼ିତା ଜଣକ ଭୁବନ ଅଞ୍ଚଳରେ ଏକ ମେସ୍ରେ ରହି ପାଠ ପଢ଼ୁଥିବା ବେଳେ ଦଶହରା ଛୁଟି ଥିବାରୁ ସ୍ୱାମୀଙ୍କ ସହିତ ଘରକୁ ଫେରୁଥିଲେ। ହେଲେ ଅଧା ବାଟରେ ବାରୁଆ ଗାଁ ନିକଟସ୍ଥ ଏକ କାଜୁ ଜଙ୍ଗଲରେ 5 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇବା ସହିତ ସ୍ୱାମୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ତାଙ୍କ କଲେଜ ପଢୁଆ ସ୍ତ୍ରୀଙ୍କୁ ନିକଟସ୍ଥ କାଜୁ ଜଙ୍ଗଲକୁ ଟେକି ନେଇ ଜଣକ ପରେ ଜଣେ ଅତି ନିର୍ମମ ଭାବରେ ଗଣଦୁଷ୍କର୍ମ କରିଥିଲେ। ପରେ ପୀଡ଼ିତାଙ୍କୁ କାଜୁ ଜଙ୍ଗଲରେ ଫୋପାଡ଼ି ଦେଇ ଚମ୍ପଟ ମାରିଥିଲେ। ତେବେ କିଛିଦିନ ପୂର୍ବରୁ ଉଭୟଙ୍କ କୋର୍ଟରେ ବିବାହ ହୋଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଗଣମାଧ୍ୟମ ଆଗରେ ପୀଡ଼ିତା କିମ୍ବା ତାଙ୍କ ସ୍ୱାମୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଦମ୍ପତିଙ୍କ ଠାରୁ ମୋବାଇଲ ଏବଂ କିଛି ଟଙ୍କା ଦୁର୍ବୃତ୍ତମାନେ ଛଡ଼ାଇ ନେଇଥିବା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଘଟଣାରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଥିବା ବେଳେ ତାହାର ରିପୋର୍ଟ ଏଯାଏଁ ଆସିନଥିବା କହିଛନ୍ତି ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଏପଟେ ଏହି ସମ୍ବେଦନଶୀଳ ଘଟଣାରେ 2 ଜଣ ଅଟକ ରହିଛନ୍ତି। ବାକି 3 ଜଣଙ୍କ ବାବଦରେ ପୋଲିସ ସୂଚନା ପାଇ ସାରିଥିବା ବେଳେ ସେମାନଙ୍କୁ ଧରିବାକୁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଥିବା ଏସ୍ପି କହିଛନ୍ତି। ତେବେ ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ତୀବ୍ର ସମାଲୋଚନା କରାଯାଇଛି।
ଭୁବନରେ ଯେଉଁ ଘଟଣା ହେଇଛି ଆପଣମାନେ ଜାଣିଛନ୍ତି। ସେଥିରେ ସେଇ ଯେଉଁ ଝିଅ ରିପୋର୍ଟ କରିଛନ୍ତି, ତାଙ୍କ ରିପୋର୍ଟରେ ଆମର ଗୋଟେ ମକଦ୍ଦମା ହେଇଛି। ସେ ମକଦ୍ଦମା ଏବେ ତଦନ୍ତ ଚାଲିଛି। ସେଥିରେ ଆମେ ଜାଣିସାରିଲୁଣୁ କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ସେଥିରୁ ଆମେ 2 ଜଣଙ୍କୁ ଅଟକ ରଖିଛୁ ଏବଂ ଆଉ 3 ଜଣଙ୍କୁ ମଧ୍ୟ ଆମେ ଖୋଜୁଛୁ। ବହୁତ ଜଲ୍ଦି ତାଙ୍କୁ ଭାବୁଛୁ ଆଜିକାଲି ଭିତରେ ତାଙ୍କୁ ଉଠେଇବୁ। ସେଥିରେ ସମ୍ପୃକ୍ତ ଗାଡ଼ି ମଧ୍ୟ ଆମେ ଚିହ୍ନଟ କରିସାରିଛୁ। ଗାଡ଼ିକି ଚେଷ୍ଟା କରୁଛୁ ଆଜି ସିଜର କରିବା ପାଇଁ। ତାର ଡାକ୍ତରୀ ମାଇନା ରିପୋର୍ଟ ଏଯାଏ ଆସିନି। ଏଣୁ ଆମେ ଯେହେତୁ ପ୍ରାଥମିକ ଷ୍ଟେଜ୍ରେ ତଦନ୍ତ ଅଛି, ଏ ବିଷୟରେ ଆମେ ଟିକେ ଅଧିକା ଏବେ କହିବା ଠିକ୍ ହେବନି ସବୁ। କିନ୍ତୁ ଯେଉଁମାନେ ଦୋଷୀ ଅଛନ୍ତି, ସେଥିରେ ଜଣାପଡ଼ୁଛି କିଛି ଲୋକ ସମ୍ପୃକ୍ତି ସେଥିରେ ଅଛି, ଘଟଣାରେ କିଛି ସତ୍ୟତା ଅଛି ଏବଂ ତଦନ୍ତରୁ ପ୍ରମାଣ ପାଇ ଆମେ ଯେତେ ଜଲ୍ଦି ସମ୍ଭବ ସବୁ ଦୋଷୀଙ୍କୁ ରାଉଣ୍ଡ ଅପ୍ କରିବୁ ଆଉ ଯେତେ ସମ୍ଭବ ତାଙ୍କୁ ଜେଲ୍ ଭିତରେ।
ସାର୍, 25 ତାରିଖରେ ସାର୍ ହେବ ଭୁବନ ବଳଦ ଯାତ୍ରା।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।